ଆଜି ପିଲାମାନେ, ଆଜି କାହାର ଦିବସ? ତୁମମାନଙ୍କ ଦିବସ, ନାଇଁ କି? ପବିତ୍ର ଶିଶୁ ଦିବସ ତଥା ଆଜି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆୟୋଜନ କରୁଛି କନ୍ୟା ଶିବିର। ଆଜିର ଦିନ ଖାସ୍ ତୁମରି ଦିନ, ନାଇଁ କି? ତ ଏଇ ପରିପ୍ରେକ୍ଷୀରେ ଆଜି ଉପସ୍ଥିତ ଥିବା ମଞ୍ଚରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ ମୋର ଶ୍ରଦ୍ଧେୟ ଛାତ୍ରୀ। ଆଉ ଆଜି ପବିତ୍ର ଶିଶୁ ଦିବସ, ନାଇଁ କି? ଏହି ପରିପ୍ରେକ୍ଷୀରେ ତୁମମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଟିକେ ଏନର୍ଜେଟିକ ହେଇଯିବା, ନାଇଁ କି? ବି ସ୍ମାଇଲ, ପୁରା ହସ ହସ ଆମକୁ କାହିଁକି? ଆମକୁ ଜଳ, ସ୍ଥଳ, ଆକାଶରେ ରାଜ କରିବାର ଅଛି, ଅଛି ତ? ଆଚ୍ଛା ପିଲାମାନେ, ତମେମାନେ କୁହ ତ, ତମେମାନେ ଗର୍ବିତ କି ନାହିଁ? ସେଥିପାଇଁ ସଦା ସର୍ବଦା ତୁମେ ଗର୍ବିତ। ଆଉ କେବେ ବି ଆମେ ନିଜକୁ କେବେ ବି ଭାବିବାନି ଯେ ଆମେ କନ୍ୟା। ନିମ୍ନ ଦୃଷ୍ଟିରେ ମାନେ ସମାଜ ଯଦି ଆମକୁ ଦେଖୁଛି, ସେମାନଙ୍କୁ ବହୁତ ବଡ ଲେସନ ଆମେ ଦବା। ବୁଝିପାରୁଛ ତ? ମନେ ପକାଅ 1857 ମସିହାର କଥା, जब उन्हीं खूब लड़ी, खूब लड़ी, वो झांसी वाली रानी थी। ତ ତମମାନଙ୍କୁ ସମସ୍ତଙ୍କୁ ଝାନ୍ସୀ ରାଣୀଙ୍କ ଭଳିଆ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ପଡ଼ିବ। ଆଉ ଗୋଟେ କଥା ପିଲାମାନେ, ଆମେ ଟିକେ ମନେ ରଖିବା, ଆମେ ଶିଶୁ ଦିବସ ପାଳନ କରୁଛେ, ଆଉ କଣ ଆଜି କନ୍ୟା ଶିଶୁ ପାଳନ କରୁଛେ। ଆଜି କାହାର ଜନ୍ମଦିନ? ଜବାହରଲାଲ ନେହେରୁଙ୍କ ଜନ୍ମଦିନ, ନାଇଁ କି? ତ ଆଚ୍ଛା, ଜବାହରଲାଲ ନେହେରୁଙ୍କ ଜନ୍ମଦିନ ଆଉ ଶିଶୁ ଦିବସ, ଏ ଭିତରେ ମାନେ ସାମାନ୍ୟ ପାର୍ଥକ୍ୟ କଣ ଅଛି? ତାଙ୍କ ଭିତରେ ସମ୍ପର୍କ କଣ ଅଛି? ଅନ୍ୟମାନଙ୍କର ବି ତ ଜନ୍ମଦିନ ହଉଛି ନା? ତ ଆମେ ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ କାହିଁକି ଆମେ ଶିଶୁ ଦିବସ ରୂପେ ପାଳନ କରୁଛେ? କାହିଁକି? ସେ ଶିଶୁମାନଙ୍କୁ ବହୁତ ଭଲ ପାଆନ୍ତି। ଆଉ ସେ କହୁଥିଲେ ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ ନାଗରିକ। ତ ଶିଶୁମାନଙ୍କ ଉପରେ ଆମ ରାଷ୍ଟ୍ର ନିର୍ଭର କରେ, ନାଇଁ କି? ଆଉ ଶିଶୁ ବା ଶିଶୁ, ଆଉ ତୁମେମାନେ ହେଲ କନ୍ୟା ଶିଶୁ, ଆଉ ତୁମେମାନେ ସ୍ୱତନ୍ତ୍ର, ନାଇଁ କି? ଆଚ୍ଛା, ଆଜିର କନ୍ୟା ଶିଶୁ କାଲି କଣ ଭବିଷ୍ୟତରେ କଣ ହେବ? ମା ହେବ, ଭଉଣୀ ହେବ, ବିଭିନ୍ନ ରୂପରେ ତୁମେ ପ୍ରତିପାଦିତ ହେବ। ବୁଝିପାରୁଛ ନା ନାଇଁ? ତ ମାକୁ ନେଇ ପରିବାର, ପରିବାରକୁ ନେଇ ସମାଜ, ଆଉ ସମାଜକୁ ନେଇ ରାଷ୍ଟ୍ର। ତାହେଲେ ରାଷ୍ଟ୍ର କାହା ଉପରେ ନିର୍ଭର କରେ? ତୁମମାନଙ୍କ ଉପରେ। ଆସିବ କେବଳ ତୁମମାନଙ୍କ ଉପରେ ପରିବର୍ତ୍ତନ ଆସିବ, ନାଇଁ କି? ଯେତେବେଳେ ଜଣେ ପୁରୁଷ ଶିକ୍ଷିତ ହୁଏ, ସେ ନିଜ ପାଇଁ ଶିକ୍ଷିତ ହୁଏ, କିନ୍ତୁ ଯେତେବେଳେ ଜଣେ କନ୍ୟା ସନ୍ତାନ ଶିକ୍ଷିତ ହୁଏ, ସେତେବେଳେ ସେ ଭବିଷ୍ୟତରେ ମା ହବ ଆଉ ସେ ପରିବାରକୁ ଶିକ୍ଷିତ କରିବ। ତ ସେଥିପାଇଁ ତୁମେମାନେ ହେଉଛ ମହାନ, ନାଇଁ କି? ନିଜକୁ କେବେ ବି ଆମେ ନ୍ୟୁନ ଭାବିବାନି। ଆଚ୍ଛା, ଆଉ ଗୋଟେ କଥା କୁହ ତ, ଭାରତର ଆମର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ, ମହିଳା ପ୍ରଧାନମନ୍ତ୍ରୀ କିଏ?
ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ।
ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଜବାହରଲାଲ ନେହେରୁଙ୍କ କଣ ପୁତ୍ରୀ।
ଇନ୍ଦିରା ଗାନ୍ଧୀ।
ତ ଆମେ ସେଇଠୁ ବି ଆମେ ଗୋଟେ ଉଦାହରଣ ଦବା। ଆଚ୍ଛା, ଆମ ଭାରତର ବର୍ତ୍ତମାନ ରାଷ୍ଟ୍ରପତି କିଏ? ଦ୍ରୌପଦୀ ମୁର୍ମୁ। ସିଏ ବି ଦିନେ ତୁମରି ଭଳିଆ ଏମିତି ବିଦ୍ୟାଳୟରେ ପଢୁଥିଲେ। ତ ତୁମମାନଙ୍କ ଭିତରେ ବି ଦ୍ରୌପଦୀ ମୁର୍ମୁ ହବ କି ନାହିଁ? ଇଏ ବି ଚାହୁଁଥିଲା କି ତମେମାନେ ବି ଦ୍ରୌପଦୀ ମୁର୍ମୁ ହେଇକି ବାହାରିବ। କଳ୍ପନା ଚାୱଲା ସେ କିଏ? କିଏ ସେ? ସିଏ ବି ଆମର ମହାକାଶଚାରୀ ଥିଲେ। ଏବେ ସୁନୀତା ୱିଲିୟମ ଆମର ସ୍ପେସରୁ ଆସିଛନ୍ତି, ସିଏ ବି ଜଣେ ମହିଳା। ତ ସେଥିପାଇଁ ତୁମମାନଙ୍କୁ ଜଳ, ସ୍ଥଳ, ଆକାଶରେ ରାଜ କରିବାର ଅଛି। ଆଚ୍ଛା, ଆଉ ଗୋଟେ କଥା କୁହ, ତମେ ସବୁ ସ୍ୱପ୍ନ ଦେଖ? ସ୍ୱପ୍ନ ଦେଖ କି ନାହିଁ? ଦିନରେ ନା ରାତିରେ? ରାତିରେ। ଆଚ୍ଛା, ରାତିରେ ଯୋଉ ସ୍ୱପ୍ନ ଦେଖ, ତାହେଲେ ସେଇ ସ୍ୱପ୍ନ କଣ ସାକାର ହୁଏ? ଯେଉଁ ସ୍ୱପ୍ନ ଆମ ନିଦକୁ ହଜେଇ ଦିଏ, ତାହା ହେଉଛି ପ୍ରକୃତ ସ୍ୱପ୍ନ। ଆଚ୍ଛା, ବଡ ସ୍ୱପ୍ନ କିଏ କିଏ ଦେଖିଛ? ବଡ ସ୍ୱପ୍ନ ମାନେ କଣ ଭାବିଛ? ବଡ ସ୍ୱପ୍ନ ମାନେ କଣ କହିଲ? କଣ ବୁଝୁଛ? ବଡ ହେଇକି ଭଲ କାମ କରିବା। ବଡ ବଡ ସ୍ୱପ୍ନ ତାହା ଯାହା ସମାଜ ପାଇଁ ଲେଖାଯାଏ। ବଡ ସ୍ୱପ୍ନ ଯାହା ରାଷ୍ଟ୍ର ପାଇଁ ଲେଖାଯାଏ। ବଡ ସ୍ୱପ୍ନ ଯାହା ତାହା ମାନବିକ ଜଗତ ପାଇଁ ଲେଖାଯାଏ, ତାହା ହେଉଛି ବଡ ସ୍ୱପ୍ନ। କିଏ କହିଛନ୍ତି? ଡକ୍ଟର APJ Abdul Kalam. ଏଇଟା ହଉଛି ବଡ ସ୍ୱପ୍ନ। ଆଉ ଛୋଟ ସ୍ୱପ୍ନ? ଛୋଟ ସ୍ୱପ୍ନ ମାନେ କଣ କହୁଛ? ବଢିଆ, ସବୁ ଜାଣିଛ ତୁମେ। ଯେଉଁ ସ୍ୱପ୍ନ ନିଜ ପାଇଁ ଲେଖାଯାଏ, ତାହା ହେଉଛି ଛୋଟ ସ୍ୱପ୍ନ। ଆଉ କାଲାମ ଏଠା ବି କହିଛନ୍ତି, ଆମେ କେଉଁ ସ୍ୱପ୍ନ ଦେଖିବା? ବଡ ସ୍ୱପ୍ନ। ବଢିଆ କଥା। ଆଚ୍ଛା, ତମେ ସବୁ କିଏ କିଏ ବଡ ସ୍ୱପ୍ନ ଦେଖୁଛ, ଟିକେ ଉଠେଇବ, ହାତ ଉଠେଇବ। ବଡ ସ୍ୱପ୍ନ କିଏ କିଏ? ବହୁତ ବଢିଆ। ପିଲାମାନେ, ଆଜି ଶିଶୁ ଦିବସରେ ଆଉ ତୁମମାନଙ୍କ ସଂସ୍ପର୍ଶରେ ତମେ ଆସିକି ବହୁତ ଭଲ ଲାଗୁଛି ଆଉ ସମସ୍ତେ ବଡ ବଡ ସ୍ୱପ୍ନ ଦେଖୁଛେ। ଆଚ୍ଛା, ଆଉ ଗୋଟେ କଥା କୁହ, ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ, ନାଇଁ କି? ତାଙ୍କୁ ଜଣେ କବିଙ୍କର ପଂକ୍ତି ବହୁତ ଭଲ ଲାଗିଥିଲା। ଇଟାଲିଆନ ପୋଏଟ, ଇଟାଲୀର କବିଙ୍କର ଗୋଟେ ପଂକ୍ତି ତାଙ୍କୁ ବହୁତ ଭଲ ଲାଗିଥିଲା। ସେ ତାକୁ ନେହେରୁ ଉପରେ ଲେଖିକି ରଖିଥିଲେ। କହିପାରିବ ସେ ପଂକ୍ତିଟା? କେଉଁ କବିଙ୍କର ଥିଲା ଇଟାଲିଆନ ପୋଏଟ? ରବର୍ଟ ଫ୍ରଷ୍ଟ, ନାଇଁ କି? ଶୁଣିଛ ନା ରବର୍ଟ ଫ୍ରଷ୍ଟଙ୍କ ପୋଏଟ? ଶୁଣିଛ ନା ନାଇଁ? ଟିକେ ମନେ ରଖିଥା। The woods are lovely, dark and deep, and I promise to keep and miles to go the more I see. ଆମର ଡକ୍ଟର ମାନମୋହନ ସିଂ ତାର ଓଡ଼ିଆ ରୂପାନ୍ତର କରିଛନ୍ତି। ତମେ ଏଇଟା ଶୁଣିଥିବ, ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପ ଅଚଳ ଅଟଳ କରେ। ଆଗରେ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଏ ଗୀତରୁ ତମେ କଣ ଶିଖୁଛ ପିଲାମାନେ? ଆମକୁ ବହୁତ ଦୂରକୁ ଯିବାକୁ ପଡିବ। ଆମର ଏ ସଂସାରରେ ଜୀବନଟା ଯେତିକି ସୁନ୍ଦର ସେତିକି ଅନ୍ଧାର, ତଥାପି ଆମକୁ ଅତିକ୍ରମ କରିବାକୁ ପଡିବ। ପଡିବ କି ନାହିଁ? ଆଉ କେତେବେଳେ ବି ଆମେ ନିଜକୁ ମାନେ ତୁଚ୍ଛ ଭାବିବାନି, ଆମର କିଛି ନାହାନ୍ତି ବୋଲି ଭାବିବାନି। ସବୁବେଳେ ପରମାତ୍ମାଙ୍କ ଉପରେ ବିଶ୍ୱାସ ରଖିବା। ରଖିବା କି ନାହିଁ? ଆଚ୍ଛା, ସ୍ୱାମୀ ବିବେକାନନ୍ଦଙ୍କର ଉକ୍ତି ଗୋଟେ କଥା କହୁଛି, "Risk is my life, possible is my hope, impossible is my limit, pleasure is my game. Come with me, my name is success." ଆମକୁ ଯଦି ସଫଳତାର ସ୍ୱାଦ ଚାଖିବାକୁ ହବ, ତାହେଲେ ଆମେ କଣ ରିସ୍କ ନେବାକୁ ପଡିବ, ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡିବ। ଆଉ ଆମେ ଯେତେ କଠିନ ସମସ୍ୟାକୁ ମାନେ ଅତିକ୍ରମ କରିବା, ଆମେ ସେତିକି ଶକ୍ତିଶାଳୀ ହେଇଯିବା। ହେଇଯିବେ କି ନାହିଁ? ଆଚ୍ଛା ପିଲାମାନେ, ଆଉ ଗୋଟେ କଥା କୁହ, ତମେମାନେ ଘର ବାହାରେ କିଛି ଫିଲ୍ କରୁଛ କି ଯେମିତି ପୁଅ ଝିଅ ଭିତରେ କିଛି ଇନଫେରିୟରିଟି, ସୁପରିୟରିଟି କିଛି ନାଇଁ ନା? ଆଚ୍ଛା, ବଢିଆ କଥା। ଆଉ କେବେ ବି କମ୍ପ୍ରମାଇଜ ବି କରିବନି। ସବୁ ଟିକେ କିଏ ଘରେ କିଛି।